ସରକାର ଗମନାଗମନର ବିକାଶ ଦିଗରେ ବିଭିନ୍ନ ଯୋଜନା କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ହରଭଙ୍ଗା ବ୍ଲକ ଓ ମଣିପୁର ଆଦର୍ଶ ବିଦ୍ୟାଳୟ ଭଳି ଶିକ୍ଷା ଅନୁଷ୍ଠାନକୁ 7 ବର୍ଷ ହେଲା ଭଲ ସ୍ଥାୟୀ ରାସ୍ତା ଖଣ୍ଡେ ନଥିବା ଦେଖିବାକୁ ମିଳିଛି। ଫଳରେ ପ୍ରତ୍ୟେକ ବର୍ଷ ବର୍ଷା ଋତୁ ସମୟରେ ରାସ୍ତା ସମସ୍ୟା ଦେଖାଯିବା ସହ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଓ ସ୍ଥାନୀୟ ଗ୍ରାମବାସୀମାନେ ସମସ୍ୟାର ସମ୍ମୁଖୀନ ନେଇ ଅଭିଯୋଗ ହେଉଛି।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଣିପୁର କୋଏ ଆମର ପୁରୁଣା କଟକର ଯେନ୍ ମେନ୍ ରାସ୍ତା ଅଛି, ସେଠରୁ 3-4 କିଲୋମିଟର ହେବା, 2.5ରୁ 3 କିଲୋମିଟର ଭିତରେ ହେବା। ଆଉ ସେ ରାସ୍ତା ବର୍ଷା ଦିନର ବହୁତ କାଦୁଅ ହେଉଛେ, ସ୍ଲିପ୍ ବି ହେଉଛେ, ଯାହାଦ୍ୱାରା ବହୁତଟେ ଅଟୋ ଆସୁଛନ୍। ମ୍ୟାକ୍ସିମମ୍ 350ରୁ 400 ବିଦ୍ୟାର୍ଥୀ ଏଇ ଜାଗାରେ ପଢ଼ୁଛନ୍। ସବୁବେଳେ ଯିବା ଆସିବା ଚାଲିଛେ, ତ ବର୍ଷା ଦିନେ ବହୁତ ଅସୁବିଧା ହେଉଛି। ଆଉ ସ୍ଲିପ୍ ହେବାର ଫଳରେ ବହୁ ଅନେକ ଜଣ ଆକ୍ସିଡେଣ୍ଟ, ଦୁର୍ଘଟଣାଗ୍ରସ୍ତ ବି ହେଉଛନ୍, ଯାହାଦ୍ୱାରା ସବୁବେଳେ କ୍ୟାଜୁଆଲିଟି, ମାନେ ଦୁର୍ଘଟଣା ହେବା ଦ୍ୱାରା ଅନେକ ଲୋକ ସମସ୍ୟାରେ ପଡ଼ୁଛନ୍। ତ ଆମେ ପ୍ରଶାସନକୁ ଅନୁରୋଧ କରମୁ କି ଏଥିପ୍ରତି ଦୃଷ୍ଟି ଦେବେ ଆଉ ଯଥାଶୀଘ୍ର ରାସ୍ତାର ମରାମତି ହେଲେ ବହୁତ ଭଲ ହେବା। ଦୀର୍ଘ 2-3 ବର୍ଷ ହେଲାନ ଏ ରାସ୍ତାଟା ସ୍କୁଲ ଖୋଲିଲା ପରଠାରୁ କିଛି ତାର ମରାମତି ଠିକ୍ ଭାବେ ହେଇନି। ତ ଅନୁରୋଧ ରହିବ ଆମର ବିଦ୍ୟାଳୟ ଆଡ଼ୁ ସମସ୍ତେ ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂ ବି ହେଇଥିଲା, ସେଥିରେ ଅନେକ କଥା ଡିସ୍କସନ୍ ବି ହେଇଥିଲା, କିନ୍ତୁ ତାର ପ୍ରତି ଠିକ୍ ଭାବେ ଦୃଷ୍ଟିକୋଣ ଏବେ ଦିଆଯିବ ନାଇଁ ଦିଆଯାଇ, ଯାହାଦ୍ୱାରା ଅନେକ ସମସ୍ୟା ଭୋଗବାର ହେଉଛି। ତ ଅନୁରୋଧ ରଖମୁ ପ୍ରଶାସନ କି ଏଥିପ୍ରତି ଦୃଷ୍ଟି ଦେବେ।
ଆପଣଙ୍କ ନାଁଟା?
ମୋ ନାଁ ସୋନୁ ଭୋଇ।
ସ୍କୁଲରେ ପଢ଼ୁଛୁ ଆର୍ 6 ବର୍ଷ ଆମେ ସ୍କୁଲକୁ ଆସିଲା ଦିନଠାରୁ ମାଟି ରାସ୍ତା ଯେମିତି ଥିଲା, ଏବେ ବି ଆମେ 6 ବର୍ଷ ପରେ ସେଟା ହିଁ ଦେଖୁଛୁ। ଫାଷ୍ଟ ଆମେ ଆସିଲା ବେଳକୁ ବର୍ଷା ଦିନେ ଖାସ୍ କରି ପୁରା କାଦୁଅ ହେଇଯାଉଛି ଆଣ୍ଡ ତାପରେ ତାର ବର୍ଷା ଦିନରେ ହିଁ ମୁରୁମ ପକାଇ ଦିଆହେଉଛି, ତ ଯାହାଫଳରେ କି ଅଟୋ ଆସିପାରୁନି। ପୁରା ଆମେ ଚାଲି ଚାଲି ଆସିବାର ଲାଗି ପଡ଼ୁଛେ ଛକଠୁ, ଯେଉଁଟାକି ପୁରା 2 କିଲୋମିଟର ଆମକୁ ପାଖାପାଖି ଚାଲବାର୍ ଲାଗି ପଡ଼ୁଛେ।
କେମିତି ଅସୁବିଧା ହେଉଛି, କାଣା ଦାବି କର୍ମା ସରକାରକୁ?
ତ ଆମେ ଆମର ଓଏଭିଆନ୍ ତରଫରୁ ଦାବି କରବାର୍ ଲାଗି, ଆମ ସ୍କୁଲ ତରଫରୁ ଦାବି କରବାର୍ ଲାଗି ଚାହିଁମୁ କି ରାସ୍ତା କେମିତି ଜଲ୍ଦିରୁ ଜଲ୍ଦି ଠିକ୍ ହଉ। ଆର୍ ମୁଇଁ 5T ସଚିବ ଭି କେ ପାଣ୍ଡିଆନ ସାର୍, ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ରିକ୍ୱେଷ୍ଟ କରବାର୍ ଲାଗି ଚାହିଁମି କି ଜଲ୍ଦିରୁ ଜଲ୍ଦି ଆମର ଇ ରାସ୍ତା କାମଟା କରାଯାଉ ଆର୍ ଆମେ ଯେମିତି ଭଲସେ ପଢ଼ି ଆସିପାରମୁ।
ପ୍ରକାଶ ଥାଉ କି ଉକ୍ତ ବିଦ୍ୟାଳୟ ଆରମ୍ଭ ଦିନଠୁ ଭଲ ରାସ୍ତା ଖଣ୍ଡେ ନଥିବାରୁ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବର୍ଷା ଋତୁ ଆରମ୍ଭରୁ ରାସ୍ତା ସମସ୍ୟା ଦେଖାଯାଇଛି। 3 ଦିନ ହେଲା ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ କାଦୁଅ ପଚପଚ ରାସ୍ତାରେ ବିଦ୍ୟାଳୟକୁ ଯାଉଛନ୍ତି। ରାସ୍ତା ନିର୍ମାଣ ପାଇଁ ବିଭିନ୍ନ ସମୟରେ ଦାବି କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାରୁ ପ୍ରଶାସନର ଅବହେଳା ପାଇଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ତୁରନ୍ତ ବିଦ୍ୟାଳୟକୁ ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ଦୃଷ୍ଟି ଦେବା ସହିତ ସ୍ଥାନୀୟ ଜନସାଧାରଣ, ଛାତ୍ରଛାତ୍ରୀ, ଅଭିଭାବକ, ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଏନେଇ ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କୁ ଆମ ପ୍ରତିନିଧି ରାସ୍ତା ସମସ୍ୟା ଉପରେ ପଚାରିବାରୁ ରାସ୍ତାର ସମାଧାନ କ୍ଷେତ୍ରରେ ଜିଲ୍ଲାପାଳ ଅବଗତ ଥିବା ସହିତ ସମ୍ପୃକ୍ତ ରାସ୍ତାର ଉନ୍ନତିକରଣ ପାଇଁ 57 ନମ୍ବର ଜାତୀୟ ରାଜପଥଠାରୁ ସ୍କୁଲ ପର୍ଯ୍ୟନ୍ତ ଦୀର୍ଘ 4 କିଲୋମିଟର ସ୍ଥାୟୀ ରାସ୍ତା ପାଇଁ ଆମେ ଆରଡି ବିଭାଗ ସହ ଆଲୋଚନା କରି ଏକ ପ୍ରସ୍ତାବ ପଠାଯାଇଛି। ଏ ପ୍ରସ୍ତାବଟିକୁ ଓଡ଼ିଶା ସରକାର ଯେତେ ଶୀଘ୍ର ମଞ୍ଜୁର କରିବେ, ଖୁବ୍ ଶୀଘ୍ର ରାସ୍ତା ଉନ୍ନତିକରଣ ହୋଇପାରିବ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ସାର୍ ଦେଖନ୍ତୁ, 2016-17 ସାର୍ ଆଦର୍ଶ ବିଦ୍ୟାଳୟ ମଣିପୁର ହେଲା ସାର୍, ଏପର୍ଯ୍ୟନ୍ତ ସାର୍ ଭଲ ରାସ୍ତା ଖଣ୍ଡେ ନାହିଁ। ଆଜି ବି ସାର୍ ପିଲାମାନେ ବହୁତ ଗୁଡ଼ିଏ ସାର୍ ଚାଲିକି ବି ଯାଇଛନ୍ତି ସାର୍। ଟେମ୍ପୋ ଗୁଡ଼ାକ ସାର୍ ବାହାରେ ରହିଲେ, ସେମାନେ ଚାଲି ଚାଲି ସେ କାଦୁଅରେ ଯାଇଛନ୍ତି।
ମଣିପୁର ରାସ୍ତାର ଡିଷ୍ଟାନ୍ସ ବୋଧେ 4 କିଲୋମିଟର ହେବ। ହଁ, 4 କିଲୋମିଟର ହେବ। ସେଇଠୁ ଲମ୍ବେଇକି ଆଉ ଟିକେ ଆଗକୁ ଗଲେ ଗୋଟେ ଗାଁ ଅଛି। ଆମେ ଟୋଟାଲ 7 କିଲୋମିଟର ପ୍ରପୋଜାଲ ଦେଇଛୁ ଆରଡିକୁ ଟ୍ରାନ୍ସଫର କରିବା ପାଇଁ। ଏଇ ଟୋଟାଲ 7 କିଲୋମିଟର ଯଦି ଆରଡି ଆକ୍ସେପ୍ଟ କରିଦେବେ, ଗଭର୍ଣ୍ଣମେଣ୍ଟରୁ ଆକ୍ସେପ୍ଟ ହେଇଯିବ, ତାହେଲେ ସେ ରୋଡ଼ଟା ଜଲ୍ଦି ହେବ। ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନିଜେ ତାକୁ ପ୍ରୋସେସ୍ କରିଛନ୍ତି। ଆମ ଡିଷ୍ଟ୍ରିକ୍ଟ ଲେଭେଲ ଯେଉଁ କମିଟି ଅଛି, ସେଥିରେ ମଧ୍ୟ ସେଇଟା ଆପ୍ରୁଭ୍ ହେଇଛି ଏବଂ ମୋତେ ଲାଗୁଛି ଖୁବ୍ ଶୀଘ୍ର ଓଡ଼ିଶା ସରକାରଙ୍କର ଯଦି ମଞ୍ଜୁର ମିଳିଗଲା, ସେ ରାସ୍ତା କାମ କମ୍ପ୍ଲିଟ୍ ହେଇଯିବ।
ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।